ରଜ ଭଳିଆ ଶୁଭ ଦିନରେ ଝିଅମାନଙ୍କର ଗହଣା ଚୋରି କରୁଛୁ, ଲାଜ ଲାଗୁନି ତତେ? ହଁ ହଁ, ଗହଣା ଦେ, ଗହଣା ଦେ, ଗହଣା ଦେ ବା, ଗହଣା ଦେ, ଗହଣା ଦେ, ଦବୁ ନା? ଯାଅ ବେ, ଗହଣା ଦେ, ଗହଣା ଦେ।
ଦେବେ। ଦେ କାନଫୁଲ ଦେ।
ନାଇଁ।
କାନଫୁଲ ଦେ।
ନାଇଁ।
ହଁ।
ନାଇଁ।
ଦେ, ଦେ କାନଫୁଲ ଦେ, କାନଫୁଲ ଦେ, କାନଫୁଲ ଦେ।
ଓ ମିଷ୍ଟର, ଓ ମିଷ୍ଟର, ଆରେ ଛାଡ଼ ସେମାନଙ୍କୁ। ଓ ମିଷ୍ଟର, ଛାଡ଼ ତାଙ୍କୁ।
ଛାଡ଼ିଦେବି ନାଇଁ?
ନାଇଁ, ଛାଡ଼ିଦିଅ ମତେ।
ଦେ କାନଫୁଲ ଦେ, କାନଫୁଲ ଦେ।
ଆରେ ଛାଡ଼।
ଦେ କାନଫୁଲ। ଆଉ ଦିନେ ଯଦି ତମମାନଙ୍କୁ ଏଠି ଦେଖେ, ଗୋଡ଼ ଭାଙ୍ଗିଦେବି।
ଆପଣ ନିଜକୁ କ'ଣ ବୋଲି ଭାବୁଛନ୍ତି? ହଁ, ହିରୋ। ମୁଁ କେତେବେଳୁ ରହିଯାଆନ୍ତୁ ରହିଯାଆନ୍ତୁ ବୋଲି କହୁଛି, ହେଲେ ଆପଣ ଶୁଣୁନଥିଲେ। ସେମାନଙ୍କ ସାଙ୍ଗରେ ଏମିତି ଲଢ଼େଇ କରିବାକୁ କିଏ ଆପଣଙ୍କୁ କହିଥିଲା? ସେମାନଙ୍କ ପାଖରେ ଏବେ ଯଦି ହତିଆର ଥାନ୍ତା, ସେମାନେ ଯଦି ଆପଣଙ୍କ ଉପରକୁ ଆକ୍ରମଣ କରିଥାନ୍ତେ? ମୁଁ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ଅପରିଚିତା। ଆପଣ ମୋ ପାଇଁ ସେମାନଙ୍କ ସାଙ୍ଗରେ ଏମିତି ଲଢ଼େଇ କାହିଁ କରୁଥିଲେ?
ମୁଁ ଜାଣିନି, କହିପାରିବିନି, କିନ୍ତୁ ସେମାନେ ଆପଣଙ୍କୁ ଆକ୍ରମଣ କଲାବେଳେ ମୋତେ କିଛି ଗୋଟେ ଲାଗିଲା।
ସେମାନଙ୍କ ସହ ଲଢ଼େଇ କରି କ'ଣଟା ଲାଭ ହେଲା? ଶେଷରେ ସେମାନେ ତ ଇୟରିଂଟାକୁ ନେଇକି ପଳେଇଗଲେ ନା। ଆଚ୍ଛା ହଉ ଛାଡ଼, ଠିକ୍ ଅଛି। ଯୋଉଟା ହାତରୁ ଚାଲିଗଲା ସେଥିପାଇଁ ମନ କଷ୍ଟ କରି କିଛି ଲାଭ ନାହିଁ। ଯାହା ଚାଲିଯାଇଛି ଚାଲିଯାଇଛି, ସେଟା ଆଉ କେବେ ବି ଫେରିବନି।
ହେଲେ ବେଳେବେଳେ କିଛି ଚାଲି ଯାଇଥିବା ଜିନିଷ ଫେରିଆସେ।
ଆପଣ କିଏ? ମୁଁ ଦେଖୁଛି ଆପଣ ଏ ଗାଁରେ ସମ୍ପୂର୍ଣ୍ଣ ନୂଆ। ହେଲେ ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କ ନାଁ କ'ଣ?
ମୋ ନାଁ
ଆକାଶ। ଆକାଶ? ଆପଣଙ୍କ ନାଁ ଆକାଶ?
ହଁ, ମୋ ନାଁ ଆକାଶ। ଆପଣଙ୍କୁ ଏଇନା ଚିହ୍ନା ଚିହ୍ନା ଭଳି ଲାଗୁଛି କି?
ଆକାଶ।
ଏଇଠି ଅଛ ଆଉ ମୁଁ ତମକୁ ଯାଇ କୁଆଡ଼େ କୁଆଡ଼େ ଖୋଜୁଛି, ଆଉ ତମେ ଏଠି ଗୁଣ୍ଡାମାନଙ୍କ ସହିତ ବର୍ଷା କାଦୁଅରେ ଫାଇଟିଂ କରୁଛ। ତମ ସ୍ୱାସ୍ଥ୍ୟ ଅବସ୍ଥା ଯାହା, ତମେ କ'ଣ ସତରେ ଭାବୁଛ ଏସବୁ କରିବା ତମର ଠିକ୍ ହେଉଛି?
କ୍ଷମା କରିବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା?
ହଁ, ତାଙ୍କ ଦେହ ଭଲ ନାହିଁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଭଲ ରହିବ ସେଟା ମୋ ଚିନ୍ତା। ଆକାଶ ପାଇଁ ମୁଁ ଏତେ ବ୍ୟସ୍ତ ହେଇପଡ଼ିଛି ଯେ।
ନାଇଁ ନାଇଁ, ମୁଁ ଠିକ୍ ଅଛି, ମୋର କିଛି ହେଇନି। କିଛି ଗୁଣ୍ଡାମାନେ ମ୍ୟାଡ଼ାମଙ୍କର ସୁନା ଗହଣା ଲୁଟ୍ କରୁଥିଲେ, ମୁଁ ମ୍ୟାଡ଼ାମକୁ ସାହାଯ୍ୟ କରୁଥିଲି। ମୁଁ ଏବେ ଫାଇନ୍ ଅଛି।
କ'ଣ ହେଲା? ତମେ ଠିକ୍ ଅଛ? ମୁଁ ଘରକୁ ଫେରି ଯେତେବେଳେ ଦେଖିଲି ତମେ ବେଡରୁମ୍ରେ ନାହଁ, ସେତେବେଳେ ମୋ ଅବସ୍ଥା କ'ଣ ହେଇଥିବ ତମେ ବୁଝିପାରୁଛ? ମୁଁ ସାରା ସହର କାର୍ ଡ୍ରାଇଭ୍ କରିକି ତମକୁ କେତେ ଯେ ଖୋଜିଛି ସେଟା କେବଳ ମୁଁ ହିଁ ଜାଣିଛି।
ବେଡରୁମ୍, ସହର, ଓହୋ ଆଚ୍ଛା। ଆପଣ ତାହେଲେ କ'ଣ ସହରରୁ ଆସିଛନ୍ତି? ଆପଣ କ'ଣ ଏଇ ଆଖପାଖ ଲୋକ ନୁହନ୍ତି? ଓହୋ, ସେଇଥିପାଇଁ ଆପଣ ମୋତେ ଏମିତି ଅଜଣା ଅଚିହ୍ନା ଲୋକ ଲାଗିଲେ। ଆପଣ ଦୁଇ ଜଣ ବୋଧେ ଏକାଠି ରୁହନ୍ତି, ସେଇଥିପାଇଁ ଆପଣ ବୋଧେ ତାଙ୍କ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି। ଆପଣ ମୋତେ କ୍ଷମା କରିଦେବେ, ମୋ ପାଇଁ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିଲା।
ଆରେ ନାଇଁ ନାଇଁ, ଆମେ ଏକାଠି ରହୁନୁ। ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନୁହଁ। ଆମେ ଆକ୍ଚୁଆଲି ପରସ୍ପର ସହ ଇଣ୍ଟ୍ରୋଡ୍ୟୁସ୍ ହେଇନୁ। ସିଏ ହେଉଛନ୍ତି ସୁଷମା, ମୋ ଫ୍ରେଣ୍ଡ ଆଉ ମୋ ନର୍ସ ବି। ଆଉ ସିଏ ହେଉଛନ୍ତି ମୋ ରକ୍ଷାକର୍ତ୍ତା, ମୋ ଜୀବନ ବଞ୍ଚେଇଛନ୍ତି ସିଏ। ଆଉ ମ୍ୟାଡ଼ାମ୍ ଆପଣ?
ମୁଁ
କ୍ଷମା କରିବେ, ଆପଣଙ୍କ ସହିତ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା। ହେଲେ ଆପଣ ଖରାପ ଭାବିବେନି, ମୁଁ ଏବେ ତାଙ୍କୁ ଘରକୁ ନେଇଯାଉଛି। ସେ ମେଡ଼ିସିନ ନ ଖାଇ ଏଣେ ତେଣେ ବୁଲୁଥିଲେ, ଆଉ ମୁଁ ଭାବୁଛି ଆକାଶ ଏବେ ନିହାତି ରେଷ୍ଟ ନେବା ଦରକାର। ସେ ନିଜେ ବି ଜାଣିପାରୁନାହାନ୍ତି ତାଙ୍କ ଦେହ ପ୍ରତି ସେ କେତେ ଅବହେଳା କରୁଛନ୍ତି।
ହେଲେ
ହଁ, ଠିକ୍ କଥା।
ତମେ ପ୍ରକୃତରେ କିଏ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି ମ୍ୟାଡ଼ାମ୍। ଜୟ ହସ୍ପିଟାଲରେ ଆଡ଼ମିଟ୍ ହେଲା ବେଳେ ମୁଁ ତମକୁ ସେଠି ଦେଖିଥିଲି। ତମେ ଦୁହେଁ ନିହାତି କ୍ଲୋଜ୍, ସେ କଥା ବି ମୁଁ ଜାଣିଛି। ମୁଁ ତମକୁ କେବେ ବି ଆକାଶଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଦେବିନି। ସେମିତି କଲେ ଆକାଶଙ୍କ ସ୍ମରଣ ଶକ୍ତି ପୁଣି ଥରେ ଫେରିଆସିବ, ତାଙ୍କର ସବୁ ପଛ କଥା ମନେ ପଡ଼ିଯିବ, ଆଉ ମୋର ଏତେ ଚେଷ୍ଟା ପାଣି ଫାଟିଯିବ। ମୁଁ ଆକାଶକୁ ଏଠୁ ଯେତେ ଶୀଘ୍ର ନେଇ ଚାଲିଯିବି ସେଇଟା ମୋ ପାଇଁ ବହୁତ ଭଲ।
ଆପଣ ସେ ଗୁଣ୍ଡାମାନଙ୍କ ହାତରୁ ମୋ ଇୟରିଙ୍ଗସ୍ ନେଇ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମୋ ଗାଁକୁ ନିଶ୍ଚୟ ଆସିବେ। ଆପଣ ଆସିପାରିଲେ ହିଁ ମୁଁ ଆପଣଙ୍କ ଋଣ ଶୁଝି ପାରିବି।
ହଁ, ମୁଁ ନିଶ୍ଚୟ ଆସିବି, ନିଶ୍ଚୟ ଆସିବି।
ମା, ସାବିତ୍ରୀ ଫେରିଲେଣି?
ନାଇଁ, ମାଳତୀ କହୁଛି ସାବିତ୍ରୀ କୁଆଡ଼େ ଟିକେ ବାହାରକୁ ଯାଇଛି। ମୋତେ ଲାଗୁଛି ବୋଧହୁଏ ବର୍ଷା ପାଇଁ ସେ କୋଉଠି ରହିଯାଇଛି।
ମୋର ସାବିତ୍ରୀଙ୍କ ସହିତ ବହୁତ ଜରୁରୀ ଆଲୋଚନା କରିବାର ଥିଲା।
ଠିକ୍ ଏଇ ସମୟରେ ସେ ବାହାରକୁ ଚାଲିଗଲେ ବୁଲିବା ପାଇଁ। ଠିକ୍ ଅଛି, ଯଦି ବାହାରକୁ ଯିବାର ଥିଲା ତାହେଲେ ଘରେ କାହାକୁ କହିକି ଯିବାର କଥା କି ନାହିଁ? ସେତକ ନ କହିକି ଚାଲିଗଲେ ବାହାରକୁ। ମୁଁ ଦେଖୁଛି ୟା ଭିତରେ ସାବିତ୍ରୀ ବହୁତ ଦାୟିତ୍ୱହୀନ ହେଇଗଲାଣି।
ମୁଁ ଜାଣିଛି ଓମ୍, ତୁ ସାବିତ୍ରୀ ଉପରେ ବହୁତ ଜୋରେ ବିଗିଡ଼ି ଯାଇଛୁ। ତୁ ଆଜି ଯାଏଁ ତାକୁ କ୍ଷମା କରିପାରିନୁ, କାହିଁକି ନା ସେ ଏତେ ବଡ଼ ଭୟଙ୍କର ସତ୍ୟକୁ ଆମ ପାଖରୁ ଲୁଚେଇକି ରଖିଥିଲା। ହେଲେ ବାବା, ତୁ ଯଦି ସବୁବେଳେ ଏମିତି ଚିନ୍ତା କରିବୁ ତାହେଲେ ତୋ ଦେହ ପୁଣି ଥରେ ଖରାପ ହେଇଯିବ। ଦେଖ, ଘରର ଏବେ ଯେଉଁ ପରିସ୍ଥିତି, ସେଥିପାଇଁ ତତେ ଦୃଢ଼ ହେବାକୁ ପଡ଼ିବ, ତତେ ସୁସ୍ଥ ରହିବାକୁ ହବ। ଭଗବାନ ନ କରନ୍ତୁ ତୋର ଯଦି କିଛି ହେଇଯାଏ ତାହେଲେ।
ନାଇଁ ମା, ବ୍ୟସ୍ତ ହୁଅନି, ମୋର କିଛି ବି ହେବନି। ଯମରାଜ ବି ମୋତେ ଆଗ୍ରାହ୍ୟ କରିଦେଇଛନ୍ତି। ମୋତେ ଲାଗୁଛି କେଉଁ ଜନ୍ମରେ ମୁଁ କ'ଣ ଗୁରୁତର ଗୋଟେ ପାପ କରିଥିଲି ବୋଧେ, ଯେଉଁଥିପାଇଁ ଏମିତି ଗୋଟେ ଅଭିଶପ୍ତ ଜୀବନ ମୋତେ ବଞ୍ଚିବା ପାଇଁ ପଡ଼ୁଛି। ଏଇଭଳିଆ ଜୀବନ କ'ଣ କରିବି ମା? ଯେଉଁମାନଙ୍କୁ ମୁଁ ଏତେ ଭଲ ପାଉଥିଲି ସେମାନେ ସମସ୍ତେ ମୋତେ ଛାଡ଼ିକି ଚାଲି ଯାଉଛନ୍ତି। ପ୍ରଥମେ ମଞ୍ଜରୀ ମୋ ହାତ ଛାଡ଼ି ଚାଲିଗଲେ, ହଉ ଏବେ ଜୟ।
ନାଇଁ।
ତା ସତ୍ତ୍ୱେ ବି ମୁଁ ତମମାନଙ୍କୁ ସବୁକିଛି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ କରିବି ମା, ସମସ୍ତଙ୍କୁ, ଯେମିତି ମୋ ଅନୁପସ୍ଥିତିରେ ତମମାନଙ୍କ ଜୀବନ ଠିକ୍ରେ ଚାଲିପାରିବ।
ଓମ୍।
ନାଇଁ ମା, ତମେ ଭାବନି କି ମୁଁ ଆବେଗରେ ଭାସିଯାଇ ଏସବୁ କଥା କହୁଛି। ମୋତେ ପ୍ରାକ୍ଟିକାଲ ହେଇ ଏସବୁ କଥା ଚିନ୍ତା କରିବା ପାଇଁ ପଡ଼ିବ। ସେଇଥିପାଇଁ ମୁଁ ଏ ବିଷୟରେ ସାବିତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଥିଲି, କାହିଁକିନା ମୁଁ ଚାହୁଁଛି ମୋ ୱିଲ୍ର ଗୋଟେ ଦୀର୍ଘସ୍ଥାୟୀ ଚିରସ୍ଥାୟୀ ସମାଧାନ କରିବା ପାଇଁ।
ଶୁଣ ମାନବ, ତମ ମମି କି କି ପ୍ଲାନ୍ କରିଛନ୍ତି ସେ ସବୁ ମୁଁ ଜାଣିଛି। ବିଶ୍ୱାସ କର ମୋତେ, ତମେ କଥାଟାକୁ ଯେମିତି ଭାବୁଛ କଥାଟା ଆଦୌ ସେମିତି ନୁହଁ। ମୋନାଲିକୁ ସମ୍ଭାଳିବା ଏତେ ସହଜ କଥା ନୁହଁ, ତାକୁ ହ୍ୟାଣ୍ଡେଲ୍ କରିବା ସହଜ ନୁହଁ। ସେଇଥିପାଇଁ କହୁଛି ତାକୁ ମୋ ଉପରେ ଛାଡ଼ିଦିଅ, ଦେଖିବ ମୋନାଲିକୁ ମୁଁ ପୁରା ଠିକ୍ ଟ୍ରାକ୍କୁ ନେଇ ଆସିବି।
ଓ ପ୍ଲିଜ୍, ମୋନାଲିକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେ କଥା ମୁଁ ଭଲ ଭାବରେ ଜାଣିଛି। ଯେତେ ହେଲେ ବି ସିଏ ମୋ ଭଉଣୀ।
ଓ ସତରେ କି? ମୁଁ ଜାଣିନଥିଲି। ଆଚ୍ଛା, ଆଗରୁ ମୋନାଲି ତମ ସହିତ କାରସାଦି କରୁଥିଲା ନା ତମେ ମୋନାଲି ସହିତ କାରସାଦି କରୁଥିଲ?
ମୁଁ
ମୁଁ ଧନ, ତମେ ହଉଛ ଆମ ଘରର ଛୁଆ ଜ୍ୱାଇଁ ପୁଅ, ହଁ, ତେଣୁ ମୁଁ ଯାହା କହୁଛି ସେଟା ମନ ଧ୍ୟାନ ଦେଇକି ଶୁଣ। ତମ ମମି ଯେତେବେଳେ ଏଇଠି ଥିଲେ ସେତେବେଳେ କଥା ଅଲଗା ଥିଲା, କିନ୍ତୁ ଏବେ ତମ ମମି ମୋନାଲିକୁ ତମ ହାତରେ ନଚେଇବା ପାଇଁ ଛାଡ଼ି ଦେଇ ପଳେଇ ଯାଇଛନ୍ତି। କିନ୍ତୁ ସେ ସବୁ ସତ୍ତ୍ୱେ ବି ତମେ ମୋନାଲିକୁ ଠିକ୍ ଭାବରେ ନଚେଇ ପାରୁନ, ଯେଉଁ କାମଟା ମୁଁ କାହିଁ କେବେଠୁ ବଢ଼ିଆ ଭାବରେ ତୁଲେଇ ଆସୁଥିଲି। ସେଇଥିପାଇଁ କହୁଛି ମୋନାଲିକୁ ତମେ ମୋ ହାତରେ ଛାଡ଼ିଦିଅ। ନା କ'ଣ କହୁଛ? ଆମ ଘରର ଛୁଆ ଜ୍ୱାଇଁ ପୁଅ, ହଁ, ତେଣୁ ମୋନାଲି ଆଉ ମୋ ଭିତରେ ଯେଉଁ ସେଟିଂ ଅଛି ଧନ, ତା ଦେହରେ ଛେଡ଼ଖାନି କରିବାକୁ ଜମା ବି ଚେଷ୍ଟା କରନି, ବୁଝିଲ?
ସେଇଥିପାଇଁ ମୁଁ ମୋ ଓକିଲଙ୍କୁ ଆଜି ଏଠିକି ଡକେଇଛି। ସିଏ ହିଁ ମୋ ଆଗର will drafting କରିଥିଲେ, ସିଏ ହିଁ ଏବେ ମୋ ୱିଲ୍ର ଆବଶ୍ୟକୀୟ ସଂଶୋଧନ କରିବେ।
ମାମୁଁ, ଏବେ ୱିଲ୍ ସଂଶୋଧନ କଥା କହିଲେ ନା?
ହଁ, ମୋତେ ବି ଏ ବିଷୟରେ ଜାଣିବାର ଅଛି।
ତୁ ତାହେଲେ ଏବେ କ'ଣ କରିବୁ ବୋଲି ଭାବିଛୁ?
ଭୈରବ ନାଁରେ ଯେଉଁ 75 ଭାଗ ସମ୍ପତ୍ତି ଲେଖାଯାଇଥିଲା, ତା ବାହାରେ ସାବିତ୍ରୀଙ୍କ ନାଁରେ 25 ଭାଗ ସମ୍ପତ୍ତି ୱିଲ୍ କରାଯାଇଥିଲା। କିନ୍ତୁ ସାବିତ୍ରୀଙ୍କୁ ସମସ୍ତେ ସନ୍ଦେହ କରିବାରୁ ସାବିତ୍ରୀ ସମସ୍ତଙ୍କ ଅଜାଣତରେ ସେ ସମ୍ପତ୍ତି ଜୟ ନାଁରେ ଲେଖିଦେଇଛନ୍ତି, ଯାହାର ଏକମାତ୍ର ସାକ୍ଷୀ ହେଉଛି ମୁଁ।
କ'ଣ, ସାବିତ୍ରୀ ଏମିତି କରିଥିଲା?
ହଁ ମା, ହେଲେ ଏବେ ଜୟର ଅନୁପସ୍ଥିତିରେ ସେ 25 ଭାଗ ସମ୍ପତ୍ତି କାହାକୁ ଦିଆଯିବ ସେ ନିଷ୍ପତ୍ତି ମୁଁ ନେଇସାରିଛି। ସେ 25 ଭାଗ ସମ୍ପତ୍ତି ମୁଁ ମୋନାଲିଙ୍କ ନାଁରେ କରିଦେବି, କାରଣ ସମସ୍ତଙ୍କ ଅପେକ୍ଷା ଏ 25 ଭାଗ ସମ୍ପତ୍ତି ପାଇବାର ଅଧିକାର ମୋନାଲିଙ୍କର ଅଧିକ ଅଛି। ସେ ହିଁ ସମ୍ପତ୍ତିର ପ୍ରକୃତ ଦାବିଦାର।
ଆଉ ଭୈରବର ସେ 75 ଭାଗ ବିଷୟରେ ପୁଣି କ'ଣ ହବ?
ସେ କଥାର ସମାଧାନ ବି ଆଜି ହେଇଯିବ ମା। ଭୈରବକୁ ସେ 75 ଭାଗ ସମ୍ପତ୍ତି ଏଇଥିପାଇଁ ଦିଆଯାଇଥିଲା କାରଣ ମୁରଲୀର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା, ଯେଉଁଥିପାଇଁ ଆମକୁ ଭୈରବ ନିହାତି ଦରକାର ଥିଲା, ସେଇଥିପାଇଁ ଦିଆଯାଇଥିଲା। କିନ୍ତୁ ୟା ଭିତରେ ଗୋଟେ ବହୁତ ଭଲ ଖବର ଆମକୁ ମିଳିଛି। ମାଳତୀ ସମସ୍ତଙ୍କ ଅଜାଣତରେ ମୁରଲୀକୁ ନେଇ ଭୁବନେଶ୍ୱରରେ ଟେଷ୍ଟ କରିକି ଆସିଛନ୍ତି। ଭୈରବ ଏଠି ଭିନ୍ନ ଭିନ୍ନ ଷଡ଼ଯନ୍ତ୍ରରେ ଲିପ୍ତ ଥିଲାବେଳେ ମାଳତୀ ଚୁପଚାପ ଭୈରବ ଆଖିରେ ଧୂଳି ଦେଇ ତାଙ୍କ କାମ କରିଦେଇଛନ୍ତି। ଡକ୍ଟର କହିଛନ୍ତି ଯେ ମୁରଲୀର ଆଉ କେବେ ବି କୌଣସି ଡୋନରର ଦରକାର ପଡ଼ିବନି। ମାଳତୀ ଆଜି ଯାଇ ସେ ରିପୋର୍ଟ ନେଇକି ଆସିବେ। ମୁରଲୀ ରିପୋର୍ଟ ଯଦି ପଜିଟିଭ୍ ଆସିଲା ତାହେଲେ ଭୈରବକୁ ଆଉ ସେ 75 ଭାଗ ସମ୍ପତ୍ତି ଦେବାର ପ୍ରଶ୍ନ ଉଠୁନି। ତାହେଲେ ସେ 75 ଭାଗ ସମ୍ପତ୍ତି ମୁଁ ଭୈରବ ହାତରୁ ଛଡ଼େଇ ଆଣି ମୋ ନାତି ନାଁରେ କରିଦେବି। ମୋନାଲି ଗର୍ଭରେ ଜୟର ଯେଉଁ ଅଂଶ ବଢ଼ୁଛି ତା ନାଁରେ ସବୁ ସମ୍ପତ୍ତି ହେଇଯିବ। ସେ ଶିଶୁ ହେଉଛି ମୋ ଜୟର ଅଂଶ, ମୋ ଜୀବନର ସବୁଠୁ ବଡ଼ ସମ୍ପତ୍ତି ମୋନାଲି ମୋତେ ଦେବା ପାଇଁ ଯାଉଛନ୍ତି। ସିଏ ହେଉଛି ଏ ବଂଶର ପ୍ରକୃତ ଉତ୍ତରାଧିକାରୀ, ତେଣୁ ସବୁ ସମ୍ପତ୍ତି ତାରି ନାଁରେ ହିଁ ହେବ।
ନୂଆ ୱିଲ୍ ଅନୁସାରେ ମୋନାଲି ଏ ଘରର 25 ଭାଗ ସମ୍ପତ୍ତି ପାଇବ, ଆଉ ବାକି ରହିଲା 75 ଭାଗ, ସେଇଟା ତା ଜନ୍ମ ହୋଇନଥିବା ଛୁଆର। ଆଉ ତମେ କିଛି ବି ପାଇବନି। ଆରେ ବାह, ମୋ ମମ୍ଙ୍କ କାରସାଦି ପୁରାପୁରି ଖେଳ ଦେଖେଇଦେଲା, ଆଉ ତମ ପ୍ଲାନ୍ଟା ପୁରାପୁରି ଫେଲ୍ ହେଇଗଲା।
ଖବରଦାର କହିଦେଉଛି, ମୋତେ ଜମାରୁ ରଗେଇବାକୁ ଚେଷ୍ଟା କରନି। ମୋ ସାଙ୍ଗରେ ଏମିତି ଛିଗୁଲେଇ ହେଇ କଥାବାର୍ତ୍ତା କରିବନି, କେବେ ବି ନୁହଁ। ମୁଁ ଏବେ ସାଙ୍ଗେ ସାଙ୍ଗ ଯାଇ ତମ ଭଉଣୀର ସବୁ ମିଛ କଥା ସମସ୍ତଙ୍କ ଆଗରେ କହିଦେବି। ଯୋଉ ଛୁଆ କେବେ ଜନ୍ମ ହେଇନି ସେ ଛୁଆ କେବେ ବି ଜନ୍ମ ହେଇପାରିବନି।